ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ କି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ବହୁତ ହି ବଢ଼ିଆ ଥିବେ। ଆଉ ଆଜି ଦିନ ହେଇଗଲାନ ଗୁରୁବାର, ଆଉ ମୋର ଗଧା ପଧା, ପୂଜା ପାଠ, ଚା ନାସ୍ତା ସବୁ ସରିଗଲାନ। ଆଉ ଏହା ଦିନ ମୁଇଁ ମୋର ବ୍ଲଗଟାକେ ଷ୍ଟାର୍ଟ କରୁଛେ। ତ ଆଜିର ବ୍ଲଗରେ ଯାହା କିଛି ହେବା ସବୁ ଆପଣମାନଙ୍କନୁ ସେୟାର କରମି। ତ ପ୍ଲିଜ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥିବେ ଆଉ ଏଣ୍ଡ ତକ୍ ଦେଖବାର୍ ଲାଗି ଚେଷ୍ଟା ବି କରବେ ଆଉ ଏଣ୍ଡ ତକ୍ ଦେଖି ସାରିଲା ପରେ କମେଣ୍ଟଟା ଜରୁର କରବେ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା ତ ଲାଇକ୍ଟେ ଜରୁର କରବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ। ଆଉ ଯେନ୍ମାନେ ମୋର ଭିଡ଼ିଓଟା ଦେଖବାର୍ ଲାଗି ପସନ୍ଦ କରସନ୍ ଆଉ ମୋର ଚ୍ୟାନେଲଟାକେ ସବସ୍କ୍ରାଇବ ନୁହେଁ କରନ୍, ତ ଜଲ୍ଦି ଜଲ୍ଦି ଯାଇକରି ଲାଲ କଲର ସବସ୍କ୍ରାଇବ ବଟନକେ ପ୍ରେସ୍ କରୁନ୍ ଆଉ ପାଖେ ଥିବା ଘଣ୍ଟି ବଟନକେ କ୍ଲିକ୍ କରୁନ୍ ଆଉ ଅଲ୍କେ ସିଲେକ୍ଟ କରିବେ, ତ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ପହଞ୍ଚିଯିବା ଆଉ ଆପଣମାନେ ମୋର ଭିଡ଼ିଓଟାକେ ଦେଖିପାରିବେ। ତ ଚାଲୁନ୍ ଫେର୍ ଆଜିର ବ୍ଲଗଟାକେ କଣ୍ଟିନ୍ୟୁ କର୍ମା।
ଆଉ ଏଇଟା ଦେଖୁନ୍, ପଥର ନଉଛନ୍, ବଟେ ପଥର। ସେଟା କିନି ଚାଉଳ ଡ୍ରମ୍ଟେ କିଣା ହେଇଥିଲା ବେଲେ କିନି ସେ ତାର ଉପରେ ରଖବାର୍ ଲାଗି ବୋଲିକରି। ଆଉ ସେ ଯେନ୍ ଜାଗାରେ ରଖମୁ ସେ ଜାଗାଟା କିନି ମ୍ୟାଟ୍ ହେଇଥିଲା, ତ ମୂଷାମାନେ କିନି ପୁରା ବହୁତ ବରବାଦ କରିଦେଇଥିଲେ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୂଷାମାନେ ପୁରା ସବୁ କୁଡ଼ି କୁଡ଼ା କରି କେନ୍ତା କରିଦେଇଛନ୍ ଘରକେ। ଆଉ ଇ କ୍ୱାର୍ଟରଟା କିନି ଏଇଟା ଗୋଟେ ସାଇଡ୍ ପକ୍କା ଅଛି ଆଉ ଗୋଟେ ସାଇଡ୍ ଏଇଟା ମ୍ୟାଟ୍ ଥିଲା। ଆଗରୁ ରନ୍ଧା ଘର ବନାଇଥିଲା ଇନ, ତ ଇନ ଚୁଲ୍ହି ପକା ହେଇଥିଲା। ତ ଏଇଟା ଦେଖୁନ୍, ମୂଷା ପୁରା କେନ୍ତା କୁଡ଼ି କୁଡ଼ା କରି କେନ୍ତା କରିଦେଇଛନ୍। ଆଉ ଇଆଡ଼େ କିନି ଚାଉଲ କି ବି ଦେଖୁନ୍, ପୁରା କେନ୍ତା ବରବାଦ କରିଦେଇଛନ୍ ସବୁ। ଆଉ ଏଇଟା ତ ଅଲଗା ହେଲେ ତ କେତେ ଚାଉଲ ଭିତରେ ଥିବା ଯେ କି ଜାନି। ସବୁ ମୂଷା ମାନେ କାଢି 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 ପୁରା ପକେଇଛନ୍। ଦେଖୁନ୍ କେନ୍ତା ଅବସ୍ଥା କରୁଛନ୍ ଚାଉଲଟା କେଜି ସବୁଆଡ଼େ। ଇଆଡ଼େ ଦେଖୁନ୍ କେତେରେ ପଡ଼ିଛି।
ଆଉ ଏଇଟା ଦେଖୁନ୍, ପଥରଟାକେ ପୁରା ତଲେ ଦେଇଦେଲେ। ଆଉ ସିମେଣ୍ଟ କର୍ମୁ ବୋଲି ଭାବୁଥିଲୁ, ବାକି କିନି ମିସ୍ତ୍ରୀ ନାଇଁ ମିଲବାର୍। ଆଉ ସେଥିନ ଲାଗି କିନି ଆମେ ଏଇଟା ପଟାର ଗୋଟେ ବନେଇ କହିଛୁ ବକ୍ସ ଭଳିଆ, ଆଉ ତାର ଉପରେ ଚାଉଳର ଡ୍ରାମ୍କେ ରଖମୁ। ତ ଦେଖୁନ୍, ପୁରା ତଲେ ରଖିଲେ ତ ଚାଉଳଟା କାଢ଼ି ନାଇଁ ହୁଏ ଡ୍ରାମ୍ରୁ, ତ ସେଥିନ ଲାଗି ଟିକେ ଉଚ୍ଚା ହେବାର୍ ଲାଗି ଏଇଟା ବନା ହେଇଛେ। ଆଉ ତାର ଉପରେ ଏଇଟା ଦେଖୁନ୍, ଡ୍ରାମ୍କେ ରଖିଛୁ। ତ ଏନ୍ତା ସୁବିଧା କଲେ ହେବା କେଁ ବୋଲି ଏଇଟା କରି ଦେଖୁଛୁ।
ଦେଖ ଦେଖ ଦେଖିଲେ କେନ୍ତା ଇଏ ଏତେ ବେଲେ ଚାଉଳ କେତେ ଖାଇ ଦେଇଥିଲେ ଖାଲି କହ। ପାକଟେ ଚଉଲ ହେବା ପୁରା ସବୁ ମୂଷା ଲେଡ଼ି ତ କେତେ ଯେ କି ଜାନି। ଭିତରୁ ବୁତରା ଇଏ ଭିତରେ ତ ଆହୁରି କେତେ ନିଟେ ହଉଛେ, ପୁରା ସବୁ ଫାଡ଼ି ଦେଇଛନ୍।
ନାଇଁ ପଡ଼ିବ ଚୋର ଗୁଟେ।
କେନ ପଡଲା?
ବାଡ଼ି ଉଦା।
ପାକଟେ ଚାଉଳ ପୁରା ଖରାପ ହେଇଯାଇଥିବା ନ। ଏଟା ସବୁ ମୂଷା ଲେଡି ମାନେ ଅଛି ଏଇଥିରେ। ଏନ୍ତା ଉପର ଉପରଟା ଅଲଗା ଅଲଗା ହେଇକିରି ଏଟା। ଇସ୍। ହଁ, ଆର୍ ପାକେଟେ ଦି ପ୍ୟାକେଟ ଧରିବା କେ ଧରବା ଅଛି ଯେ ପ୍ଲାଷ୍ଟିକଟା। କେନ୍ତା ବରବାଦ କରିଦେଲେ ରେ ବୁଆ ଚାଉଲକେ। ଏଥନ ଲାଗି ତ ଜହ ଗୁଣନ ଗାଣନ କରୁଥାନ୍ ନ।
ଏଟା ଆମର ଲାଗି ଗଣତିଆ ଗାଁ ଗଣତିଆ କରେ।
କାଟି କାଟି ଦୁଇ ଆଡୁ ବୁଲେ ବୁଲେ।
ଗନ୍ତିଆ ଗନ ତ ସହଜ ହଉଛି କି ନାଇଁ? ରନ୍ଧା ହଉଛି ନଳିତା ଶାଗ। ଦେଖୁନ୍, ନଳିତା ଶାଗଟା କିନି ଆଉ ୟାଙ୍କର ପ୍ରିୟ ଶାଗଟା ଏଇଟା।
ଆଉ ସିଆଡ଼େ କିନି ଚାଉଲଟା ରଖାରଖି ଚାଲିଛେ ସେମାନେ, ଆଉ ମୁଇଁ ଇଆଡ଼େ ରାନ୍ଧବାରଟା କିନି ଲେଟ୍ ହେଇଥିଲା ନ ମୋର୍, ତ ସେଥିନ ଲାଗି ଏଇଟା ଫେର୍ ଭାତଟା ହେଇଥିଲା ନ, ପଖାଳଟା। ଆଉ ଏଇଟା ମୁନଗା ଭାଜବାର୍ ଲାଗି କିନି ମୁନଗା ଆନିକରି ଏଇଟା କଟାକୁଟି କରୁଛେଁ। ଆଉ ଚାଉଲଟା ନେଇକେ ବହୁତ ପୁରା ବରବାଦ କରିଦେଲେ ମୂଷାମାନେ। ବହୁତ ଦିନରୁ ରଖମୁ ରଖମୁ ବୋଲି ରଖି ନାଇଁ ପାରୁଥାଇ।
ଏଇଟା ଶାଗଟା ହେଇଗଲାନ, ଆଉ ଏଇଟା ଆଲୁ ମୁନଗାର ଭଜା କରମି। ଆଉ ପଖାଳ ଭାତଟା କରିଛେ, ଯେହେତୁ ଖରା କରୁଛେ। ଆଉ ଆଜି ତ ସବୁଥିରୁ ବେଶୀ ଖରା କରୁଛେ ଆଜିକା, ପୁରା ଗରମ ରହି ବି ନାଇଁ ହେବା।
ତ ରନ୍ଧାବଢ଼ାଟା ବି ଜଲ୍ଦି କରିଦେସି, ଲେଟ୍ ବି ହେଇଗଲାନ ଆଜିକା, ବହୁତ ଲେଟ୍ ହେଇଗଲାନ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। କେତେ ଶାଗ କେତେ ଟିକେ ନ ହେଇଗଲା। କୁସେର ପନା ପରେ ଆଇଛେ, ପିଇବ କେଁ? କୁସେର ପନା ପୁରା ସାଙ୍ଗେ ସାଙ୍ଗେ ବନଉଥିବେ, ପିଇବ। ମୋର୍ ମାମୁଁ ଘରେ ଯେତେବେଳେ କୁସେର ପେରନ୍ କି ନି?
ସବୁବେଳେ କରନ୍ତି।
ଏବେ କୁସେର ନାଇଁ ଯୋଗାବାର ନୁ। ଆଗ ମୋର୍ ମାମୁଁ ଘରେ କୁସେର ପେରନ୍ ଯେ ଗୁଡ଼ ବି ବନନ୍ ଆରୁ ଯେଟା କାଣା କି ପନା ବି ବନନ୍, ଆଉ ସବୁ ମସଲା ମୁସଲି ନା ଦେଇକରି ବନନ୍ କି ବଢ଼ିଆ ଲାଗେ। ତ ଦେଖୁନ୍, କେତେଟେ ଶାଗ ରାନ୍ଧିଲି ଆଉ କେତେ ଟିକେ ହେଇଗଲା ଶାଗଟାକେ।
ଫୁଲ ଡବେଇ ଦେଇଛେ, ବର୍ଷେ ତକ ବାହାରିବ।
କାଣା?
ସୋରଷୋ।
ହେଟା ବର୍ଷେ ନୁ ବର୍ଷେ ଯିବା?
ହଁ, ଅଗଲି ଯିବା।
ଆଉ ଏଟା କିନି ସୋରଷୋ ଡବେଇ ଦେଇଛନ୍। ଆଉ ଏଇଟା ମତେ କିନି ବର୍ଷେ ବାହାରିବ ବୋଲି କହୁଛନ୍। ଏତେ ସୋରଷୋ ଏଇଟା ବର୍ଷେ ଯିବା। ଲାଇନ୍ ବଟ୍। ଆମର ଦୁକାନର ବିକଲା ସୁରସୋ। ଦୁକାନେ ବିକୁଛୁଁ, ହେଲେ ମତେ ଏଇଟା ବର୍ଷେ ବାହାରିବାର ଲାଗି କହୁଛନ୍। ଆଜ୍ଞା କହୁଛନ୍। ରାନ୍ଧୁଥିଲି, ରାନ୍ଧୁଥିଲି, ଲାଇନଟା ଗଲା ଭଟ୍। ମୁନଗା ଟିକେ ସିଝେଇଥିଲି, ସେ ମୁନଗା ବି ଅଧା ତିଆର। ଇ ମାର୍ଚ୍ଚ ମାସଟା କେଁ ହେଲା ଯେ ଆଏସି ଯେ କି ଜାନି। ମାର୍ଚ୍ଚ ମାସ ହେଲେ ଖାଲି ଲାଇନ୍ ଯାଉଥିବା ନା। ପାଏନ୍ ଟିକେ ପିଇସି ବା। ଝାଡ଼େ ପାଏନ୍ ନାଇଁ ପିଇବାର କଥା, ହେଲେ କାଁ କର୍ମା? ବସବାର ଟାଇମ୍ ନ। ଏଟା ମୁଇଁ କରୁଛେଁ ବଡ଼ି ଭଜା। ଆଉ ଏଟା ଆଲୁ ମୁନଗା ସିଝେଇଥିଲି ଆଉ ଲାଇନଟା ପଲେଇଗଲା। ଆଉ ଇଆଡ଼େ ମୁଇଁ ବଡ଼ିର ଭଜା କରମି, ନୁନ୍ ପାନି ଦେଇକରି। ଭାଜି ଦେଇ ଭାଜି ଦେଇ ପୁରା ଲାଲଟା ହେଇଗଲେ ତାପରେ ନୁନ୍କେ କିନି ପାନି ଟିକେ ଭିଜେଇ କରି ଦେଲେ ଭଲସେ ପୁରା ସବୁଆଡ଼େ ଲାଗି ପାରସି। ଆଉ ନୁନ୍ଟା ଯଦି ବଡ଼ି ଉପରେ ଦେବେ ବୋଇଲେ କିନି ଭଲସେ ଟିକେ ନା ଲାଗେ, ପାନି ଗୁଲେଇ କରି ଦେଲେ ଭଲସେ ଲାଗ୍ସି। ଆଉ ବଡ଼ିରେ କିନି ଯେତେ ନୁନ୍ ଲାଗ୍ବା ନା ନୁନ୍ ନେଇକରି ପାଏନ୍ ଟିକେ ନୁ ମିଶେଇ ଦେଇଥିଲେ କିନି ଇ ନୁନ୍ ପାଏନ୍ଟା ଦେଲେ ବଡ଼ି ନୁ ବଢ଼ିଆ ହେସି, ସବୁଆଡ଼େ ଲାଗି ପାରସି। ଆଉ ବଡ଼ି କିନି ଯେତେ ଭାଜବେ ହେତ୍କି ଭାଜି ସାରିଲା ପରେ କି ପାଏନ୍ଟା ଦେଇକରି ଫେର୍ ଭାଜି ହେସି। ଆଉ ବଡ଼ିଟା କିନି ଦେଖୁନ୍, ଅଧା ଭାଜି ଗଲା ପରେ କିନି ମୁଇଁ ସୋରଷୋଟାକେ ଦଉଛେଁ। ଆଗରୁ ଦେଲେ କିନି ସୋରଷୋଟା ପୋଡ଼ି ଯାଏସି ବଡ଼ି ଭାଜବାର ଆଗରୁ ଦେଲେ। ଆଉ ସୋରଷୋ ଯଦି ନାଇଁ ଦେବେ କିନି ବଡ଼ି ନ ବୋଲେ କିନି ଭଲ୍ ନାଇଁ ଲାଗେ। ସୋରଷୋ ଟିକେ ଚାବି ଚାବି ହଉଥିବା ବଡ଼ି ଖାଇଲା ବେଲକେ ବେଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ବଡ଼ିଟା ପୁରା ଭାଜି ହେଇଗଲାନ। ତ ଏଥିରେ ମୁଇଁ ନୁନ୍ ପାଏନ୍ଟାକେ ଦେଇଦେମି। ଆଉ ଏଟାକେ ପୁରା ପାଏନ୍ ଶୁଖବାର୍ ଯାଏ ଭାଜିଦେମି। ତାପରେ ବଡ଼ି ଭଜାଟା ହେଇଗଲା ରେଡ଼ି। ଆଉ ଏଇଟା କିନି ମୁନଗା ନୁ ଦେଖୁନ୍, ମୁନଗା ସିଝି ସୁଝା ସାରିଲି। ଆଉ ସେଥିରେ କିନି ଚାଉଲ, ଜିରା, ଲେସୁନ୍ ଆଉ ସୋରଷୋରେ କିନି ବାଟି ଦେଇଥିଲି ମୁଇଁ, ଆଉ ମିର୍ଚା ଦେଇକରି। ତ ଏଇଟାକେ ମୁଇଁ ତାୱା ଭଜାରେ, ତାୱାରେ ଭାଜିନି ଏଇଟା, ତାୱାରେ ଭାଜିଲେ ବେଶୀ ଟେଷ୍ଟି ଲାଗ୍ବା। ଆଉ ଏଇଟା ପ୍ୟାନ୍ଟା ଗରମ ହେଇଗଲାନ, ତେଲ ବି ଦେଇଦେଲିନ। ଆଉ ଏଥିରେ ଆଉ ଏଇଟା ଦେଖୁନ୍, ମୁନଗା ଭଜାଟା ବି ହେଇଗଲାନ। ଆଉ ମୁଇଁ ପୁରା ରେସିପିଟା ଆପଣମାନଙ୍କୁ ନାଇଁ ଦେଇ, ହେନ୍ତେ ବି ମୋର୍ ଭିଡ଼ିଓ ମାନେ ବହୁତ ଲମ୍ବା ହେଇଯାଉଛେ। ଆଉ ଭିଡ଼ିଓଟାକେ ବି କେହି ବି ଫୁଲ୍ ୱାଚ୍ ନାଇଁ କରବାର୍, ମାତ୍ର 1.5 ମିନିଟ୍, 2 ମିନିଟ୍ ହେନ୍ତା ହିଁ ଦେଖୁଛନ୍। ତ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ାଟା ସରିଗଲାନ ସବୁ, ଯାହା କିଛି ରାନ୍ଧବାର୍ ଥିଲା। ଆଉ ଆଜି ନିକେ ମତେ ରାନ୍ଧୁନ୍ ରାନ୍ଧୁନ୍ କେତେ ଟାଇମ୍ ହେଲାନ ଜାନିଛନ୍? ଆଜି ବାଜିଲାନ 2:30। ଆଉ ମୁଇଁ ଇହାଦେ ଯାଇକି ରନ୍ଧାବଢ଼ା ସବୁ ସାରିଛେଁ। ଆଉ ଆଜି କିନି ଲଞ୍ଚ ନୁ କାଣା କାଣା ବନେଇଛେଁ ସେଟା ଆପଣମାନଙ୍କନୁ ବି ସେୟାର କରମି। ତ ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ।
ଆଉ ଏଇଟା ଦେଖୁନ୍, ପଖାଳ ଭାତ ଆଉ ନଲତା ଶାଗ ଆଉ ବରି ଭଜା, ଆଳୁ ମୁନଗା ଭଜା, ଆଉ ତାର ସାଙ୍ଗେ ସବୁଥିରୁ ସ୍ପେଶାଲ ଅଛି ତେନ୍ତେଲ ଆଉ ଧନିଆ ପତର, ମିର୍ଚା ଆଉ ପିଆଜ। ତ ଆଜିର ଲଞ୍ଚରେ ଏତ୍କି ହିଁ ହେଇଛେ।